ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ତ ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରିତୁ। ତ ଫ୍ରେଣ୍ଡସ୍, ମୁଁ ଆସିବା ମାନେ ଘର ଛାଡ଼ିକି ଆସିଲା ଦିନର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶେଇକି ଦେବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତା ପୂର୍ବରୁ କହି ନେଉଛି ତ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଫ୍ରେଣ୍ଡସ୍, ଘରେ ଟିକେ କରେଣ୍ଟର ପ୍ରୋବ୍ଲେମ୍, ତ ମୁଁ ଆସିକି ବାଇରେ ଭିଡ଼ିଓ ବନାଉଛି। ଏଇଟା ହେଲା ଆମର ବାରି, ଅଗଣାରେ ମୁଁ ଆସିକି ଭିଡ଼ିଓଟା ବନାଉଛି ଆଉ ଭିଡ଼ିଓଟି ପୋଷ୍ଟ କରୁଛି। ଯଦି ଭଲ ଲାଗୁଥାଏ, ନିହାତି ନିହାତି ଆପଣମାନଙ୍କର ଭଲ ପାଇବା କମେଣ୍ଟ ବକ୍ସରେ ପୁରା ଫୁଲ୍ କରିଦେବେ। ତ ଫ୍ରେଣ୍ଡସ୍, ଘର ଲୋକଙ୍କୁ ତ ବହୁତ ବହୁତ ମିସ୍ କରୁଛି, କିନ୍ତୁ କ'ଣ କରିବି, 2 ଦିନ ହେଲା ଜମା ବି କିଛି ଭିଡ଼ିଓ ବନେଇ ବି ନଥିଲି। ଆଉ ଆସିକି ମାନେ ଘରେ ତ ଏକା ନା, ଆଉ ଶାଶୁ କିଛି କରିପାରନ୍ତିନି, ମାନେ ମମିଙ୍କର ଏଜ୍ ହେଇଗଲାଣି, ସେ ଏତେ କିଛି କରିପାରୁନାହାନ୍ତି। ଘର ଆସିକି ପୁରା ପରିଷ୍କାର କଲି ଆଉ 2 ଦିନ ହେଲା କିଛି ଭିଡ଼ିଓ ବି ପୋଷ୍ଟ କରିନି। ତ ଫ୍ରେଣ୍ଡସ୍, ଆଜି ବର୍ଷା ମୋ ପାଖରେ ନାହିଁ, ମୁଁ ଖାଲି ରିତୁ ଏକା ଏକା ଆପଣମାନଙ୍କ ପାଖରେ ଅଛି। ତ ଆଜିର ଭିଡ଼ିଓଟି ଦେଖନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିହାତି ନିହାତି କେତେ ମିସ୍ କରୁଛନ୍ତି ବର୍ଷାକୁ ସେଇ ମେସେଜଟା ଦେବେ। ଆଉ ମୋ ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚୁଛି ଫ୍ରେଣ୍ଡସ୍ ଯଦି ଲେଖିବେ, ତାହେଲେ ମୁଁ ବହୁତ ବହୁତ ଖୁସି ହେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ଫ୍ରେଣ୍ଡସ୍, ଗାଡ଼ି ଆସିକି ପହଞ୍ଚିଗଲାଣି ଆଉ ମୁଁ ଯାଉଛି, ବର୍ଷାକୁ ଛାଡ଼ିକି ଆଜି ପଳାଉଛି ଆଉ ଘରେ ଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଘରେ ଆସିକି ପହଞ୍ଚିଗଲି ଆଉ ବୋଉ ଆସିଥିଲା, ଛାଡ଼ି ଦେଇକି ସେ ପଳେଇଗଲାଣି। ତା ସାଙ୍ଗେ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ସେ ଦାଦା ଆସିଥିଲେ ଅଟୋ ଧରିକି, ସେ ଟିକେ ତରତର ହେଉଥିଲେ। ଆଉ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ମଞ୍ଜାର ପିଠଉ ବନେଇଛି। ମଞ୍ଜାକୁ ଟିକ୍ ଟିକ୍ କରି କାଟି ଦେଇଛି ଆଉ ଅରୁଆ ଚାଉଳ ଦେଇକି ପିଠଉ ବନାଉଛି। ଏଠି ଚିକେନ୍ ଆସିକି ରହିଛି। ଯେହେତୁ 2 ଜଣ ଆମେ ଘରେ ଅଛୁ, ମମିଙ୍କର ମୋର, ଅଧ କିଲୋ ଚିକେନ୍ ନେଇ ଆସିଛି। ଆଳୁ ଭାଜି ସାରିଲାଣି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ମୁଁ ବେଶୀ ମାନେ ପିଆଜ ଦିଏ ଚୁନି ଭଜାରେ, ତ ଆଳୁ ପିଆଜ ମିଶେଇକି ଆଳୁ ଚୁନି ଭଜା କରିନେଇଛି। ଏବେ ମୋର ଚିକେନ୍ ହେଇଗଲା। ଯେହେତୁ ଆମେ 2 ଜଣ ଅଛୁ, ବେଶୀ ମୁଁ ଝୋଳ କରିନି, ଟିକେ କଷେଇଲା ଟାଇପ୍ର ଜୁକଜୁକିଆ କରିଦେଇଛି। ରୋଷେଇ ମୋର ସରିଗଲା ଫ୍ରେଣ୍ଡସ୍। ଚିକେନ୍ କଷା ଆଉ ଆଳୁ ଭଜା, ମଞ୍ଜା ପିଠଉ, ଭାତ ମାନେ ସଜ ଭାତ। ଆଉ ଚିକେନ୍ ଝୋଳ ଆଜି ମୁଁ କରିନି, କାରଣ 2 ଜଣ, ମୋତେ ବି ଏତେ ଚିକେନ୍ ଝୋଳ ବି ଭଲ ନୁହଁ, ସେଥିପାଇଁ ଚିକେନ୍ କଷେଇ ଦେଇଛି।